କେନ୍ଦ୍ରରେ ଥିବା ମୋଦି ସରକାର ଓଡିଶା ପ୍ରଦେଶକୁ ବାରମ୍ବାର ବୈମାତୃକ ମନୋଭାବ ପ୍ରଦର୍ଶନ କରି ପ୍ରଥମେ ଚାଉଳ ବନ୍ଦ କରିଦେବା ସହ 10 କେଜି ବଦଳରେ 5 କେଜିକୁ ହ୍ରାସ କରିଥିବାରୁ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାକୁ ବନ୍ଦ କରିଦେଇଥିବାରୁ କେନ୍ଦ୍ରର ଏହି ଜନବିରୋଧୀ ନିଷ୍ପତ୍ତି ପାଇଁ ରାଜ୍ୟର 3.25 କୋଟି ଲୋକ ପ୍ରଭାବିତ ହେଲେ। ଏଥିପାଇଁ ଆଜି ସାରା ରାଜ୍ୟରେ ଥିବା ସମସ୍ତ ଓଡାପଡ଼ାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ଗଣଧାରଣା ଦିଆଯାଉଛି। ବିଡିଓଙ୍କୁ ଦାବିପତ୍ର ବିଜୁ ଜନତା ଦଳର ତରଫରୁ ଦିଆଯାଇଥିଲା।
ପରିଚୟ ଟିକେ ଦିଅନ୍ତୁ। ପରିଚୟ ଟିକେ
ନମସ୍କାର, ମୋ ନାଁ ଦୀପ୍ତିରାଣୀ ରାଉତ, ମୁଁ ଓଡ଼ାପଡ଼ା ବ୍ଲକ ମହିଳା ସଭାନେତ୍ରୀ ଅଛି।
ତ ଆଜି ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରେ ଆପଣ ଯେଉଁ ବିଜେଡ଼ି ଧାରଣା ଗଣଧାରଣା ଦେଇଛନ୍ତି, କ'ଣ ୟା ବିଷୟରେ କିଛି କହିବେ?
ହଁ, ନିଶ୍ଚିତ ଭାବରେ କହିବୁ, କାରଣ ଆମର ବିଜେଡ଼ି ସରକାରକୁ ବିଜେପି ବାଲା ବହୁତ ହଇରାଣ କରୁଛନ୍ତି, ଯେଉଁଟାକି ଆଜି ଆମର 5 କେଜିଆ ଚାଉଳ ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଦୀର୍ଘ 20-25 ବର୍ଷ ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଚାଲୁ କରୁଥିଲେ, ତାକୁ ଆଜି ବନ୍ଦ କରିବା ପାଇଁ ବିଜେପି ସରକାର ଲାଗିଛି, ଯେଉଁଟାକି ମା ପେଟରେ ନାତ ଦିଆହେଇଛି ଆଜି। କିନ୍ତୁ ଏଇଟା ଯେପର୍ଯ୍ୟନ୍ତ ସମାଧାନ ନ ହେବ, ଆମେ ସେପର୍ଯ୍ୟନ୍ତ ଗଣଧାରଣା ମା ମାନେ ସମସ୍ତେ କରିବୁ।
ତ ଏଇଟା ବିଜେପି କ'ଣ ଏଇ ଗୋଟିଏ ପ୍ରକାର ଆପଣଙ୍କୁ ଅସୁବିଧା କରିଛି ନା ୟା ପୂର୍ବରୁ ଆଉ କିଛି ଅସୁବିଧା କରିଥିଲା ଯେ ଆପଣ କିଛି ତୀବ୍ର ହେଇଥିଲେ?
ନିଶ୍ଚିତ ଭାବରେ ବହୁତ ଯୋଜନା ସେ ଆମର ସେଇଭଳିଆ କରୁଛି, ଯେଉଁଟାକି ଆଜି ଆମର ବିଏସ୍କେୱାଇ କାର୍ଡ଼, ଆମର ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଥିଲେ, ସେ ତା ଇଏରେ ଗୋଟେ ଆଉ ଗୋଟେ ଯୋଜନା ବାହାର କରୁଛି। ସେଇଭଳି ଖାଲି ଆମର ସମସ୍ତ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେତେ ଜନ ସଚେତନତା ସେ କରୁଛନ୍ତି, ତାକୁ ଯେତେ ଭଲ ଯୋଜନା ସବୁ କରୁଛନ୍ତି, ତାକୁ ସବୁ ଜେରକ୍ସ କପି ଭଳି ସେ କପି କରି ଚାଲିଛି। କିନ୍ତୁ ଆମେ ସେ ଯୋଜନାକୁ ସଫଳ ତାଙ୍କର କରାଇଦେବୁ ନାହିଁ। ଆମେ ଶେଷ ପର୍ଯ୍ୟନ୍ତ, ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ମୁଖ୍ୟମନ୍ତ୍ରୀ ପୁନଶ୍ଚ କରିବୁ ଏବଂ କାର୍ଯ୍ୟ ସବୁ ସଫଳ ହେବା ପର୍ଯ୍ୟନ୍ତ ଆମ ଗଣଧାରଣା ଜାରି ରହିବ।
ଧନ୍ୟବାଦ।
ପରିଚୟ?
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ କମଳା ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ଆମର ଓଡ଼ାପଡ଼ା ବ୍ଲକ ୟୁଥ୍ ବିଜେଡ଼ିର ପ୍ରେସିଡେଣ୍ଟ।
ଏଇ ଯେଉଁ ଚାଉଳ ଆପଣ ଯେଉଁ ଆସିକି ଗଣଧାରଣା କରିଛନ୍ତି,
ଗଣଧାରଣା କ'ଣ କହିବେ ଏ ବିଷୟରେ ଆପଣ?
ଆମର ଓଡ଼ିଆରେ ଗୋଟେ କଥା ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବର୍ତ୍ତମାନ କେନ୍ଦ୍ର ସରକାର ଯେବେଠୁ ବିଜେପି ସରକାର ଆସିଲାଣି ଆମର କେନ୍ଦ୍ରରେ, ସେବେଠାରୁ ସେ ଆମ ଓଡ଼ିଆ ଲୋକଙ୍କୁ ଗୋଟେ ବୈମାତୃକ ଭାବନାରେ ବ୍ୟବହାର କରୁଛନ୍ତି। ଏବେ ଦେଖନ୍ତୁ, ନିକଟ ଅତୀତରେ ଆମର ଆବାସ ଯୋଜନାରେ ମଧ୍ୟ ସେଇ ଅସୁବିଧା ହେଲା। ଏବେ ପୁଣି ଚାଉଳ ଆମର 5 କେଜି କାଟିକି ସେ ପୁଣି ଆମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି। ମାନେ ଆମର କଥାରେ ଅଛି ଯେ ଆମେ ସଦାବେଳେ ତିନୋଟି ଜିନିଷରେ କାହାକୁ କେବେ ହଇରାଣ କରିବାନି: ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନୋଟି ଜିନିଷ ଗୋଟେ ଲୋକର ମୌଳିକ ଅଧିକାର, ମୌଳିକ ଆବଶ୍ୟକତା। କିନ୍ତୁ ବିଜେପି ସରକାର ଜାଣି ଶୁଣି ଆମକୁ ଏଇ ଦୁଇଟା ଜିନିଷରେ ହିଁ ହଇରାଣ କରୁଛି। ପ୍ରଥମେ ଆମ ଛପର ନେଲା, ଏବେ ପୁଣି ଆମ ପେଟରେ ଲାତ ମାରିବା ପାଇଁ ବସିଛି। ତେଣୁ ଆମେ ପଦକ୍ଷେପ ମାନେ ଆମେ ସମସ୍ତେ ରାଜ୍ୟ ସ୍ତରରୁ ନେଇକି ତୃଣମୂଳ ସ୍ତର ଯାକେ ଆମେ ଗଣଧାରଣା କରୁଛୁ।
କ'ଣ ପଦକ୍ଷେପ ନେଉଛନ୍ତି?
ଆଗାମୀ ଦିନରେ ଏହାକୁ ଆହୁରି ବଡ଼ ଆକାରରେ କରାଯିବ। ବିଜେପି ସରକାର ଭାବିଛି ବୋଧେ ଏମିତି ଡରେଇ ଦେଲେ ଓଡ଼ିଆ ଲୋକମାନଙ୍କୁ ଡରିଯିବେ। ଆଉ ଭୋଟ ତ ଆମେ ଜାଣିଛୁ, ଆମେ ଶଙ୍ଖ ଚିହ୍ନ।
ଆପଣ କ'ଣ ଚାହୁଁଛନ୍ତି, ଏଇ ଧାରଣା ଦେଲେ ସୁଫଳ ହେଇପାରିବ ବୋଲି?
ନିଶ୍ଚିତ ଭାବରେ ଶୁଣିବ ସରକାର। ତ ଆମର ସବୁବେଳେ ବିଜେଡି ହିଁ ଆସିବ, ଶଙ୍ଖ ଚିହ୍ନ ଆମର ସବୁବେଳେ ଜିତିବ। ସେ ଯୋଉ ଯୋଜନା କରିଛନ୍ତି, ଆମେ ଏମିତି ଲୋକଙ୍କୁ ଡରେଇ ଦେଲେ ଆମେ ଭୋଟ ସବୁ ପାଇଯିବୁ, ସେ ସ୍ୱପ୍ନ ସେ ଛାଡ଼ନ୍ତୁ। ଆମ ଚାଉଳ ଦିଅନ୍ତୁ, ଆମକୁ ଘର ଦିଅନ୍ତୁ, ନହେଲେ ଇଏ ମାନେ ଆସେମ୍ବଲିରୁ ଯାଇକି ପଞ୍ଚାୟତରୁ ଯାଇକି ସିଧା ସଂସଦରେ ବସିବ।
ପରିଚୟ?
ଅମିତାଭ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ଏବଂ ନିର୍ବାଚନ ମଣ୍ଡଳୀର ସଭାପତି।
ତ ଆଜି ଏଇ ଯେଉଁ ବିଜେଡ଼ି ଧାରଣା ଦେଇଛି, ଏଇ ଧାରଣା ବିଷୟରେ ଆପଣ କ'ଣ ଟିକେ କହିବେ?
ଆଜି ଆମର ଏଇ ଗଣଧାରଣାର ମୁଖ୍ୟ ହେଲା ଆମେ ବିଜେଡ଼ି ସରକାର, ବିଜେପି ବିରୋଧରେ, ଏଇ 5 କିଲୋ ଚାଉଳ ବିରୋଧରେ ଆମେ ଆଜି ଗଣଧାରଣା ଦେଇଛୁ, ଯେଉଁଟାକି ବିଜେପି ସରକାର ଏଇଟା ଗୋଟେ ହୀନ ରାଜନୀତି କରୁଛନ୍ତି, ଯେଉଁ ରାଜନୀତି ଆଗାମୀ 2024 ମସିହାରେ ଏଇଟା ଆମର ଓଡ଼ିଶାବାସୀ ଦେଖେଇଦେବେ କି ପ୍ରକୃତରେ ହୀନ ରାଜନୀତିଟା କ'ଣ ହୁଏ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ଯେତେ ଯୋଜନା କରୁଛନ୍ତି, ତାକୁ ଯୋଜନା ପାଥେୟ କରି ବିଜେପି ସରକାର ସେଇଟା ତାଙ୍କର ଯୋଜନା ଆରମ୍ଭ କରୁଛନ୍ତି। କିନ୍ତୁ ଆମର ଯେଉଁ 5 କିଲୋ ଚାଉଳ ରହିଛି, ସେଇ 5 କିଲୋ ଚାଉଳକୁ ଆମର ହକ୍ ଆମକୁ ଫେରାଇ ଦିଅନ୍ତୁ। ଏହା ଉପରେ ଆମର ଆଜି ଗଣଧାରଣା ଚାଲିଅଛି।
ତ ଏଇ ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣ ଜାଣିଛନ୍ତି ବିଜେପି ଶୁଣିବ ଆଗକୁ ଏଇ ବିଷୟରେ?
ଯଦି ଆମର ଏଇ ଗଣଧାରଣା ନ ଶୁଣନ୍ତି କେନ୍ଦ୍ର ସରକାର, ତେବେ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ ହେବ ଏବଂ ସମସ୍ତ ବିଜେଡ଼ି କର୍ମୀ ଏବଂ ସମସ୍ତ ଓଡ଼ିଶାବାସୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମର ହକ୍ ଆମେ ନିଶ୍ଚୟ ନିଶ୍ଚୟ ଧରିକି ଆସିବୁ।
ଧନ୍ୟବାଦ।
ଆପଣ ପରିଚୟ?
ଚିତ୍ତରଞ୍ଜନ ନାଥ, ବ୍ଲକ ବିଜେଡି ସଭାପତି, ଓଡାପଡ଼ା।
ତ କ'ଣ କହିବେ ଆଜି ଏ ଗଣଧାରଣା ବିଷୟରେ?
ଆଜିର ଏ ଯେଉଁ ଗଣଧାରଣା, ଇଏ କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ଲୋକମାନଙ୍କ ପ୍ରତି ମାରଣାତ୍ମକ ନୀତି, ସେଇଟାକୁ ଆମେ ଆଜି ବିରୋଧ କରୁଛୁ ବିଜେଡ଼ି ତରଫରୁ। ଏବଂ ଆମେ କହୁଛୁ ଯେ ଆମେ ସେ ଯେଉଁ 5 କିଲୋ ଚାଉଳ ମାଗଣାରେ ଦେଉଥିଲେ ଗରିବ ଲୋକମାନଙ୍କୁ, ସେ ଚାଉଳ ପୁଣି ଦିଅନ୍ତୁ। ଏବଂ ଆବାସ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଯେଉଁ ବୈମାତୃକ ଭାବ ମାନେ ପୋଷଣ କରୁଛି, ସେଇଟାକୁ ମଧ୍ୟ କମ୍ କରୁ।
ତ ଏ କ'ଣ ଚାଉଳ ଏବଂ ଆବାସ ଯୋଜନା ଟିକେ ଦୁଇଟି ହେଇଗଲେ ହେଇଯିବ ନା ଆଉ କିଛି ଅଲଗା ପ୍ରକାର?
ବହୁତ କିଛି, ବହୁତ କିଛି ଅଛି ଓଡ଼ିଶାର। ତ ପ୍ରଥମେ ଯଦି ଆମେ ଦେଖିବା, ସେ ମହାନଦୀକୁ ଅଟକେଇଲେ ପାଣିରେ, ତାପରେ ଆମର ଆବାସ ଯୋଜନାରେ କାଟିଲେ, ତାପରେ ଚାଉଳ ମଧ୍ୟ କମ୍ କଲେ ଏବଂ ରେଭିନ୍ୟୁ ଏଠୁ ନେଇକି ରେଲୱେରେ ମଧ୍ୟ ବଜେଟ୍ କାଟିଲେ। ଏନ୍ଏଚ୍ର ଅବସ୍ଥା ଆପଣମାନେ ଦେଖୁଛନ୍ତି। ତାହେଲେ କେନ୍ଦ୍ର ସରକାରଙ୍କର ଯେତେ ଦାୟିତ୍ୱ ଯେଉଁଗୁଡ଼ିକ ଅଛି କେନ୍ଦ୍ର ସରକାରର ଓଡ଼ିଶାରେ କରିବା ପାଇଁ, ସେଗୁଡ଼ା କିଛି ହେଇପାରୁନି। ଏଠି ଆପଣ ଯଦି ଆପଣମାନେ ଦେଖିବେ, ଏନ୍ଏଚ୍ରେ ପ୍ରତିଦିନ ଲୋକମାନେ ମରୁଛନ୍ତି, ଧନଜୀବନ ବହୁତ ନଷ୍ଟ ହେଉଛି। ତାହେଲେ ଏଇ ଯେଉଁ କାମ କରିବ କିଏ? କେନ୍ଦ୍ର ସରକାର ଯେଉଁ ଭାବୁଛନ୍ତି ଯେ ନାଇଁ, ଆମେ ବସିଲୁ, ସେଣ୍ଟରରେ ବସିଲୁ, କେବଳ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି ଆମେ ତାଙ୍କର ୱେଲଫେୟାର ଦେଖିବୁ। ଏବଂ ଓଡ଼ିଶା ପ୍ରତି ଯେହେତୁ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଣ୍ଡରରେ ବିଜେଡ଼ି ସରକାର ଚାଲିଛି, ତେଣୁ ତାଙ୍କୁ ଆମେ ବିରୋଧ କରିବୁ, କଳେ ବଳେ କୌଶଳେ ତାଙ୍କୁ ହଇରାଣ କରିକି ଆମେ ଭୋଟ ନେବୁ, ତାହେଲେ ଏଇଟା ହେଇପାରିବନି। ତାଙ୍କ ଏ ନୀତି ନିଶ୍ଚିତ ଭାବରେ ଫେଲ୍ ହେବ। ଆମେ କହୁଛୁ, ଯଦି ତମେ ଆମ ପେଟରେ କାଟିବ, ଯଦି ଆମ ଘର କାଟିବ, ଯଦି ଆମ ରାସ୍ତା କାଟିବ, ଯଦି ଆମ ପାଣି କାଟିବ, ତାହେଲେ ଆମେମାନେ 2024ରେ ଆପଣମାନଙ୍କର ଭୋଟ ଆଉ ବହୁମାତ୍ରାରେ କାଟିବୁ।
ଧନ୍ୟବାଦ।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।